ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଥିବା ମେଘାଳୟରେ ନିଖୋଜ ହୋଇଥିବା ଇନ୍ଦୋରର ହନିମୁନ୍ କପଲଙ୍କ ମାମଲା ନୂଆ ମୋଡ଼ ନେଇଛି। ସୋମବାର ଯେତେବେଳେ ନିଖୋଜ ଯୁବତୀ ସୋନମ ୟୁପିର ଗାଜିପୁରରେ ମିଳିଥିଲେ, ସେ ନିଜ ପରିବାର ଲୋକଙ୍କୁ ଫୋନ୍ କରି ଗାଜିପୁରରେ ଏକ ଚା ଦୋକାନରେ ଥିବାର କହିଥିଲେ। ଏହାପରେ ପରିବାର ଲୋକ ପୋଲିସକୁ ଜଣାଇଥିଲେ। ପୋଲିସ ସୋନମକୁ ଗାଜିପୁରର ୱାନ୍ ଷ୍ଟପ୍ ସେଣ୍ଟରରେ ପହଞ୍ଚାଇଥିଲା। ପୁରା ମାମଲା ମେଘାଳୟ ସହ ଜଡ଼ିତ ଥିବାରୁ ସେଠାରେ ପୋଲିସକୁ ସୂଚନା ଦିଆଯାଇଛି। ମେଘାଳୟ ପୋଲିସ ଆସିବା ପରେ ସୋନମକୁ ତାଙ୍କୁ ହସ୍ତାନ୍ତର କରାଯିବ। ଏହା ପୂର୍ବରୁ ସୋନମଙ୍କର ଭାଇ ଗୋବିନ୍ଦ ଇନ୍ଦୋରରୁ ଗାଜିପୁରର ୱାନ୍ ଷ୍ଟପ୍ ସେଣ୍ଟରରେ ଭଉଣୀକୁ ଭେଟିବାକୁ ପହଞ୍ଚିଥିଲେ। ତାଙ୍କର ପହଞ୍ଚିବା କ୍ଷଣି ମିଡିଆ ତାଙ୍କୁ ପ୍ରଶ୍ନର ବର୍ଷା କରିଥିଲା। ତାଙ୍କ ବାପାଙ୍କ ବୟାନକୁ ହିଁ ନେଇ ସୋନମଙ୍କ ଭାଇ ସ୍ପଷ୍ଟ କରିଛନ୍ତି ଯେ ଭଉଣୀ ନିର୍ଦ୍ଦୋଷ। ହେଲେ ଏହା ମଧ୍ୟ କହିଛନ୍ତି, ଯଦି ଭଉଣୀ ଦୋଷୀ ତ ଫାଶୀ ଦିଆଯାଉ। ଭାଇ କହିଛନ୍ତି, ଯିଏ ବି ଦୋଷୀ ତାକୁ କଡ଼ା ସଜା ମିଳୁ। କହିଛନ୍ତି, ତାକୁ ଜଣା ନାହିଁ ଭଉଣୀ ଗାଜିପୁରରେ କେମିତି ପହଞ୍ଚିଲା। ସେ ନିବେଦନ କରିଥିଲେ କି ତାଙ୍କୁ ପ୍ରଥମେ ନିଜ ଭଉଣୀ ସହ ଭେଟିବାକୁ ଦିଅନ୍ତୁ। ସେ କହିଛନ୍ତି, ସୋନମ ଉପରେ ଯେଉଁ ଅଭିଯୋଗ ଲାଗିଛି ତାହା ବିଷୟରେ ତାକୁ କୌଣସି ସୂଚନା ନାହିଁ। କହିଛନ୍ତି ଯେ ମିଡିଆ ହିଁ ଅଭିଯୋଗ ଲଗାଉଛି। ରାଜା ରଘୁବଂଶୀଙ୍କ ହତ୍ୟାକାଣ୍ଡକୁ ନେଇ ତନାଘନା ଚାଲିଛି। ଅନ୍ୟପଟେ ସୋନମଙ୍କ ମା କହିଛନ୍ତି, ଝିଅ ମିଳିବା ପରେ ଆମେ ବେଶୀ ଖୁସି ହେଉନାହୁଁ। ଜ୍ୱାଇଁଙ୍କର ମୃତ୍ୟୁ ଖବର ଆମକୁ ପ୍ରଥମେ ବହୁତ ଦୁଃଖ ଦେଇଛି। ଏବେ ଝିଅ ମିଳିବା ପରେ କ'ଣ ସତତା ସାମ୍ନାକୁ ଆସିପାରେ। ଏବେ ଆମେ କ'ଣ କହିପାରିବୁ କି କ'ଣ ହୋଇଥିଲା? କେହି ଏବେ ସୁଦ୍ଧା ଝିଅକୁ ଭେଟି ନାହୁଁ। ଏବେ ତ ଯାହା ପୋଲିସ କହୁଛି ତାହା ଆମେ ଶୁଣୁଛୁ। ଝିଅ ସହ କଥା ହେବା ପରେ ଯାଇ ପୁରା କଥା ଜଣାପଡ଼ିବ। ବର୍ତ୍ତମାନ ଗାଜିପୁର ପୋଲିସକୁ ମେଘାଳୟ ପୋଲିସର ଅପେକ୍ଷା ରହିଛି। ସେ ଆସିବା କ୍ଷଣି ସୋନମକୁ ତାଙ୍କୁ ହସ୍ତାନ୍ତର କରାଯିବ। ଗାଜିପୁର ପୋଲିସ ବର୍ତ୍ତମାନ ନିଜ ପକ୍ଷରୁ ସୋନମକୁ ପଚରାଉଚରା ତ କରିନାହିଁ, କିନ୍ତୁ ସୂତ୍ର ଅନୁସାରେ ସୋନମ କଥାବାର୍ତ୍ତା ବେଳେ ନିଜକୁ ନିର୍ଦ୍ଦୋଷ କହୁଛି। ସେ ଖାଲି କହୁଛନ୍ତି ତାଙ୍କୁ ଅପହରଣ କରାଯାଇଥିଲା। ସେ ଗାଜିପୁର ଯାଇ କେମିତି ପହଞ୍ଚିଲେ ତାହା ମଧ୍ୟ କହୁନାହାନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।